ଆରେ ତ ଫେରେ କ'ଣ ଥରେ କହିଲି, କାହା ପୁଅକୁ କିଏ ଭଲ ନ ପାଏ? ତମେ ପୁଅକୁ ତ ପାଉନି। ଆରେ ତୁ ବାହା ହେଇନୁ, ତୁ ବାହା ହେଇଛୁ ନା ନାହିଁ ମ? ହଁ, ପିଲା ହେଇନି, ହବ ଆଉ କ'ଣ ତୋର? ଆରେ କିଏ କାହା ପୁଅକୁ ଭଲ ନ ପାଏ?
ଆପଣଙ୍କୁ ଡକରା ପଡ଼ିବ କି?
ବହୁତ ଦୁଃଖିତ ଆମେ। ଅନ୍ୟାୟରେ ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି 6 ବର୍ଷ। ନବୀନ ପଟ୍ଟନାୟକ ଟିକେଟ୍ ଦେଲା ମୋ ସାନ ପୁଅକୁ ଏମ୍ପିରେ, ଭୁବନେଶ୍ୱର ଏମ୍ପି, ତମେ ମୋତେ କାଢ଼ିବ? ତେଣୁ ମୁଁ ଗଳି ଗଳି, ଗାଁ ଗାଁ, ସାହି ସାହି, ଆଦିବାସୀ ସାହି, ହରିଜନ ସାହି, ପାଣ ସାହି, ଭୋଇ ସାହି, ଆମର ଯେତେ ପ୍ରକାର ଖଣ୍ଡରା ସାହି, ଯେତେ ସାହି, ସବୁ ସାହି ବୁଲୁଛି। ବଢ଼େଇ ସାହି, କୁମାର ସାହି, ଖଣ୍ଡା ସାହି, କ୍ଷତ୍ରିୟ ସାହି, କରଣ ସାହି, ବ୍ରାହ୍ମଣ ସାହି, ତେଲି ସାହି ବା ଗୁଡ଼ିଆ ସାହି, ବେହେରା ସାହି, ସବୁ ଗାଁ ବୁଲୁଛି। ପ୍ରତି ଗାଁ ଲୋକ ଆନନ୍ଦରେ ସାହାଯ୍ୟ କରୁଛନ୍ତି ମୋ ପୁଅକୁ।
ଯଦି ଖୋଜା ପଡ଼ିବ, ଯିବେ କି?
ହଁ, ଖୋଜା ପଡ଼ିଲେ ମୁଁ ନେହେରୁ ପରିବାର ଲୋକ 100 ଲୋକ ପଠେଇଛି ଆଜି ରାହୁଲ ଗାନ୍ଧୀ ମିଟିଂରେ ଯୋଗ ଦେବା ପାଇଁ। ମୋତେ କେହି କହିନାହାନ୍ତି, ମୋ ବିବେକ ଅନୁସାରେ ପଠେଇଛି। କାରଣ ମୁଁ ସବୁବେଳେ ହଜାର ହଜାର ଲୋକ ପଠାଏ। ଆଜି 100 ଲୋକ ପଠେଇଛି ଗାଡ଼ି ଦେଇକି, ଚାରିଟା ଗାଡ଼ି ଦେଇ ପଠେଇଛି, ଆଟେଣ୍ଡ କରିକି ଆସିବେ।
ଯୋଉ ଶୁଣିବାକୁ ମିଳୁଥିଲା, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ମଝିରେ ପାର୍ଟି ଅଫିସ ଆଗରେ ସୁର ରାଉତରାୟଙ୍କ ଫଟୋ ଲଗା ହେଇଥିଲା, ତା ପରଦିନ ସେ ଫଟୋକୁ ଖୋଲା ହେଇଥିଲା। ସେ ତାର କ'ଣ ଥିଲା ସବୁ? ଆପଣ ତ ବିଜୁ ଜନତା ଦଳରେ
ମୁଁ କୋଉ ଦଳକୁ ଯିବାର ନାହିଁ, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମୋର ଗୋଟେ କାଟ ଆଉଟ୍ ଲଗେଇ ଦେଇଥିଲେ ତାଙ୍କ ପାର୍ଟି ଅଫିସରେ, ମୁଁ ତୁରନ୍ତ ହଟା। ମୁଁ ମୋ ପୁଅ ମନ୍ମଥ ପାଇଁ ଦୁଆର ଦୁଆର ବୁଲୁଛି ବିଜେଡ଼ି କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ। ନିମାପଡ଼ା ଯାଆନ୍ତି, ମୋ ପୁଅର ମୋର କଥା ହେଇଛି, ମୁଁ ଯିବିନି। ଏଠି ଗୋଟାଏ ସିମ୍ବଲ ପ୍ରଚାର କରୁଛି ମାନେ ସେଠି ଆଉ ଗୋଟାଏ କରିବିନି। କିନ୍ତୁ ମୋତେ ଯିଏ ପଚାରିବାକୁ ଆସୁଛନ୍ତି ନିମାପଡ଼ା ଲୋକ, ମୋ ପୁଅ ସିଦ୍ଧାର୍ଥକୁ ଦେବ ବୋଲି କହୁଛି।
କଂଗ୍ରେସ ତ ଆପଣଙ୍କର ରକ୍ତ, ପୁଣି ଆପଣ କଂଗ୍ରେସ ପାଇଁ ପ୍ରଚାର କରୁନାହାନ୍ତି, ଶଙ୍ଖ ପାଇଁ ପ୍ରଚାର କରୁଛନ୍ତି।
ଶଙ୍ଖ ପାଇଁ ପ୍ରଚାର ମୋ ପୁଅ ପାଇଁ କରୁଛି।
ଆଉ ସେ ପୁଅ ଶଙ୍ଖରେ
ସେ ଯୋଉଥିରେ ଥାଉ, ମୋ ପୁଅ ସେଇ ତାରି ପାଇଁ କାଢ଼ି ଦେଇଛନ୍ତି ମୋତେ। ଏଗୁଡ଼ାକର କ'ଣ ଅଛି? ଏଗୁଡ଼ାକର କ'ଣ ଅଛି? କିଏ କାହା ପୁଅ ପାଇଁ ନ ଲାଗିଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ? ମୋ ପାଇଁ ଲାଗିଲି, କ'ଣ ଭାସିଗଲା ସେଇଠୁ? ସେଠି ବଡ଼ ପୁଅ ପାଇଁ ଲାଗିଛି, କ'ଣ ଭାସିଗଲା ସେଇଠୁ? ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ମୋତେ କେହି ନାହିଁ କହିବା ପାଇଁ କିଛି। ମୋ ପୁଅ ପାଇଁ ମୁଁ ଲାଗିଛି। ମନ୍ମଥ କେମିତି ଏଠେଇ ବିପୁଳ ଭୋଟରେ ଜିତିବ। 50 ବର୍ଷ ହେଲା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଟି ବାହାରେ କାମ କରିଛି ମୁଁ। ଲୋକ ଗୋଡ଼େଇକି ମୋ ସାହାଯ୍ୟ କରୁଛନ୍ତି। ଦେଖିବେ ଆପଣ କାଉଣ୍ଟିଂରେ ବିପୁଳ ସଂଖ୍ୟାରେ ମନ୍ମଥ ଜିତିବ। ସେଠି ନିମାପଡ଼ାରେ ମୁଁ ଯଦି ପ୍ରଚାରକୁ ନ ଯାଉଛି, ଲୋକ ପଚାରି ଯାଉଛନ୍ତି, ବିପୁଳ ସଂଖ୍ୟାରେ ସେଠି ସିଦ୍ଧାର୍ଥ ଜିତିବ।
ଯଦି ଆପଣ ପ୍ରଚାରକୁ ନ ଯାଆନ୍ତି, ନିମାପଡ଼ା ତ ହାରିଯିବେ ତାହେଲେ।
ନା, ଜିତିବ।
ଆପଣଙ୍କ ଲୋକ ପରିଚୟରେ ଜିତିବ ନା କଂଗ୍ରେସ ହିସାବରେ ଜିତିବ?
ମୋ ପୁଅ କଂଗ୍ରେସ, ମୁଁ ସବୁ ମିଶେଇକିରି ସେ ଜିତିବ।
ଆଚ୍ଛା, ଆମେ ଯୋଉ ଦେଖୁଥିଲୁ, ଆପଣ ଗୋଟେ ଭାଷଣରେ କହିଥିଲେ ଯୋଡ଼ି ଶଙ୍ଖ, ମୋହର ମାରିବ ଯୋଡ଼ି ଶଙ୍ଖରେ, ତାର କ'ଣ ଥିଲା?
ସେଠି ବା ଦୁଇ ଜଣଙ୍କର କର୍ମୀ ସମ୍ମିଳନୀ ମିଳନ ହେଲା। ବିଜେଡ଼ି କର୍ମୀ, ଆମ କର୍ମୀ ଗୋଟେ ମିକ୍ସ ହେଲା ସୋମନାଥଙ୍କ ପାଖରେ। ସେଠି କହିବାକୁ ତମେ ବାଧ୍ୟ। ମୋ ପୁଅ ପାଇଁ ତାଙ୍କୁ କହିଲି, ତାଙ୍କ ପାଇଁ ମୁଁ କହିବିନି? ଗୋଟେ ଫାଳିକିଆ, ମୁଁ ଇଣ୍ଡିପେଣ୍ଡେଣ୍ଟ। ତେଣୁ ମୋ ପୁଅ ପାଇଁ କହିଲି ଦିଅ, ତାଙ୍କ ପୁଅ ପାଇଁ କହିଲି ଦିଅ। ଯୋଡ଼ି ଚାଲ ମାଡ଼ି, ପରୁଆ ନାହିଁ।
ସୁର ରାଉତରାୟ କାହାକୁ ଭୋଟ ଦେବେ?
ସେ କଥା କହିବି ମୁଁ ଗଣତନ୍ତ୍ର ପଦ୍ଧତିରେ। କାହାକୁ କେବେ କହିବନି ଭୋଟ କାହାକୁ ଦେବି, ଖାଲି ହଁ କହିବ। ଦେଲା ବେଳକୁ ଗୁପ୍ତରେ ଦେବ ଏବଂ କାହାକୁ ଦେଖେଇବନି ଭୋଟ, କେସ୍ ହେଇଯିବ।
ପୁଅକୁ ଦେବେ ତ?
ଆରେ ତ ଫେରେ କ'ଣ ଥରେ କହିଲି, କାହା ପୁଅକୁ କିଏ ଭଲ ନ ପାଏ? ତମେ ପୁଅକୁ ତ ପାଉନି। ଆରେ ତୁ ବାହା ହେଇନୁ, ତୁ ବାହା ହେଇଛୁ ନା ନାହିଁ ମ? ହଁ, ପିଲା ହେଇନି, ହବ ଆଉ କ'ଣ ତୋର? ଆରେ କିଏ କାହା ପୁଅକୁ ଭଲ ନ ପାଏ?
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।